ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ, ଆଜି ନେକ୍ସଟ ବ୍ଲଗ୍। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଯଦି ୟୁଟ୍ୟୁବରେ କାମ କରୁଛନ୍ତି, ୟୁଟ୍ୟୁବରେ ଗୋଟେ ଛୋଟିଆ ଚ୍ୟାନେଲଟେ ବି ଅଛି ଆପଣଙ୍କର, ତାହେଲେ ସେଇ ଛୋଟିଆ ଚ୍ୟାନେଲଟାରୁ ଲକ୍ଷେ ସବସ୍କ୍ରାଇବ୍ ଥିଲେ ବି କେତେ ଟଙ୍କା ଆପଣମାନେ କେମିତି କମେଇବେ, ମାସକୁ ମାସ କେମିତି ପଇସା କମେଇବେ, କ'ଣ କେମିତି ସବୁ ମାନେ ପଇସା କେମିତି ଆକାଉଣ୍ଟକୁ ଆସିବ, କେମିତି ସେଇଟା ଗ୍ରୋ କରିବେ, ତ ସେଇ ଚ୍ୟାନେଲ ବିଷୟରେ ଆଜି ଟିକେ କହିବା। ମାନେ ମୋର ଏବେ ମାନେ ମାସକୁ ଇନକମ୍ କେତେ ଆସୁଛି, ତ ଏଇ ଭିଡ଼ିଓରେ ମୁଁ ଜଣେଇବି।
चल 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 चल। गाड़ी स्टार्ट कर।
ତ ରିଭିଲ୍ କରିବି। ତ ସେଥିପାଇଁ ଭିଡ଼ିଓଟା ପୁରା ଲାଷ୍ଟ ଟାଇମ୍ ୱାଚ୍ କରିକି ଦେଖନ୍ତୁ, ମୋର ମାସିକିଆ ପେମେଣ୍ଟ କେତେ ଆସୁଛି, ତ କ'ଣ କେତେ ପଇସା ମୁଁ ଇନକମ୍ କଲାଣି ୟୁଟ୍ୟୁବରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏମିତି ତ ମୁଁ କହିଲି ମାସକୁ ମୋର କେତେ ଇନକମ୍ ଆସୁଛି ୟୁଟ୍ୟୁବରୁ। ତ ୟୁଟ୍ୟୁବରେ ମୁଁ ଏବେ ବର୍ଷେ ଦେଢ଼ ବର୍ଷ ହେଲା କାମ କଲାଣି। ତ ଆମର ଭ୍ୟୁ କେତେ ଯାଉଛି, କେଉଁ ଅନୁସାରେ ପଇସା ଆସୁଛି, କେତେ କ'ଣ ଆସୁଛି, ସବୁ ଏଇଠିକିନା ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଯେମିତିଆ ତ ମୁଁ ଏବେ ବର୍ଷେ ଦେଢ଼ ବର୍ଷ ହେଲା ମାନେ ଭିଡ଼ିଓ ଷ୍ଟାର୍ଟ କଲାଣି, ମୋର ହେଲାଣି ଭିଡ଼ିଓ ବନେଇବାର। ତ ମୋର ଭିଡ଼ିଓଟା ମାନେ ଭାଇରାଲ୍ ଯାଉନି, ସେତେ ଭାଇରାଲ୍ ଯାଉନି। ତ ଭ୍ୟୁ ଯାହାହେଲେ ଯାଉଛି 1000, 1500, 2000 ଏମିତି ଭ୍ୟୁ ଯାଉଛି। ମୋର ତ ମନିଟାଇଜେସନ୍ ଯେମିତି କମ୍ପ୍ଲିଟ୍ ହେଇଯାଇଛି, ଗୁଗଲ୍ ଆଡ଼ସେନ୍ସ ମୁଁ ଆପଣଙ୍କୁ ଦେଖେଇଥିଲି, ତ ଆକ୍ଟିଭ୍ କରିଦେଇଛୁ ଆମେ। ତ ସେଇଥିରେ ମାନେ ଏବେ କେତେ ଡଲାର କେମିତି ଲାଗୁଛି, ତ ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ ମୁଁ ସ୍କ୍ରିନ୍ ଶୋ କରିଦେଇଛି। ତ ରିଭେନ୍ୟୁକୁ ଯିବା। ତ ଦେଖିପାରୁଥିବେ ରିଭେନ୍ୟୁକୁ ଆମେ ଯାଇଛୁ ହେରି। ତ ରିଭେନ୍ୟୁକୁ ଯିବା ପରେ ତ ସେଇଠି ଦେଖିପାରୁଥିବେ ସାଇଡ଼୍ରେ, ତ ରିଭେନ୍ୟୁରେ ଦେଖିପାରୁଥିବେ ଯେଉଁ ତଳେ ଏଇଠି ଦେଇଛି ଆମର ଯେମିତି ମାସିକିଆ ଦେଇଛି। ତ ମାସକୁ ଦେଖିପାରୁଥିବେ। ତ ଆପଣମାନେ ଗେସ୍ କରିକି କୁହନ୍ତୁ, ଏଇଟା ମୁଁ ହାଇଡ଼୍ କରିଦେଇଛି, ତ ମୋର ମାସକୁ କେତେ ଇନକମ୍ ହେଇଥିବ, ତ ଗେସ୍ କରିକି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ମୋର ମାସକୁ କେତେ ଅଛି। ତ ସେଇ ହିସାବରେ ଏଇଠି ସାଇଡ଼୍ରେ ଅଛି, ଆପଣମାନେ ଗେସ୍ କରିକି ଜଣାନ୍ତୁ ମୋର ମାନେ କେତେ ଇନକମ୍ ଆସୁଛି ମାସକୁ, ସେଇ ହିସାବରେ। ତ ଦେଖିବା କେତେ ଆପଣମାନେ ମାନେ ଗେସ୍ କରିପାରୁଛନ୍ତି। ତ ମୋର ଭ୍ୟୁ ଯେମିତି ମୁଁ କହିଲି ଭ୍ୟୁ ଅନୁସାରେ ଆସୁଛି ପଇସା। ଭ୍ୟୁ ତ ମୋର ଯାଉଛି ଯେମିତି ଏଇ 2000, 1000 ଏମିତି ଯାଉଛି, କେଉଁ କେଉଁ ଭିଡ଼ିଓଟା 3000 ବି ଯାଉଛି ଭ୍ୟୁ। ତ ଏବେ ତ ହାଇ ଭ୍ୟୁ କିଛି ଯାଇନି, ତ ହାଇ ଭ୍ୟୁ ନେବା ପାଇଁ ଚେଷ୍ଟା କରିବା। ତ ଯେମିତିକି ମୁଁ କହିଲି ମାନେ ପଇସା କେମିତି କେମିତି ଆସିବ, ମାସକୁ କେମିତି କେମିତି ପଇସା ଆସିବ, ତ ତା'ର ହେଉଛି ମାନେ ଫୁଲ୍ ଫର୍ମ ହେଉଛି ଆପଣମାନେ କନସିଷ୍ଟେଣ୍ଟ ରଖିବା ଦରକାର। ତ ୟୁଟ୍ୟୁବରେ ଆପଣମାନେ ଯଦି କନସିଷ୍ଟେଣ୍ଟ ରହିବେ ତାହେଲେ ଭ୍ୟୁ ଆପେ ଆପେ ବଢ଼ିବ, ତ ମନିଟାଇଜ୍ ବି ହେଇଯିବ ଆପଣଙ୍କ ଚ୍ୟାନେଲ୍। ଯଦି ମନିଟାଇଜ୍ ହେଇନି ତାହେଲେ ମନିଟାଇଜ୍ ହେଇଯିବ। ତ ଯେମିତି ମାସକୁ ମୁଁ କହିଲି ମାସକୁ $100 ହେଲେ ହିଁ ଆପଣମାନେ ପଇସାଟା ବ୍ୟାଙ୍କକୁ ଟ୍ରାନ୍ସଫର୍ ହେଇଯିବ, ଅଟୋମେଟିକ୍ ହେଇଯିବ।
पैसा ही पैसा होगा।
ତ ଚାଲନ୍ତୁ ଏବେ ରିଭ୍ୟୁ କରିଦେବା ଆମେ। ତ ମୁଁ ତ ଯେମିତି ସେ ଗୁଗଲ୍ କୋଡ଼୍ ଆଡ଼ସେନ୍ସ ଆସିଲା ଦିନଠୁ ଆଉ କିଛି ଉପରେ ଭିଡ଼ିଓ ପଡ଼ିନି, ମାନେ ପଡ଼ିନି ଫାଷ୍ଟ ପେମେଣ୍ଟ କେତେ ଆସିଲା, କ'ଣ ହେଲା ୟୁଟ୍ୟୁବରୁ, ଏସବୁ ପଡ଼ିନି। ଆପଣମାନେ ମୋତେ ଫେକ୍ ଭାବୁଥିବେ, ମାନେ ସବୁ ଫେକ୍ ଭିଡ଼ିଓ ବନଉଛି ବୋଲି। ତ ମୁଁ ରିଅଲ୍ରେ କହିଦେଉଛି, କହି ରଖିବାକୁ ଚାହୁଁଛି ମୋର ମାନେ ଭ୍ୟୁ କେତେ ଲାଗିଛି, ସେଇ ଅନୁସାରେ କେତିକି ଡଲାର ହେଇଛି। ଏଇ ସାଇଡ଼୍ରେ ଦେଖନ୍ତୁ ମୁଁ ଦେଇଦେଇଛି। ତ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ ଡିସେମ୍ବର ମାସରେ କେତେ ଡଲାର ହେଇଥିଲା, $2। ତ ଅକ୍ଟୋବର ମାସରେ ଦେଖୁଥିବେ $3। ଏମିତି ସବୁ କେଉଁ କେଉଁ ମାସରେ କେଉଁ କେତିକି ଡଲାର ହେଇଛି ସେଇ ଅନୁସାରେ ପଇସା ଲାଗିଛି। ତ ଚାଲନ୍ତୁ ଦେଖିଲେ ତ ଆଉ ଆମେ ଏଇଠି ଦେଖିଲୁ ଏଇ ସାଇଡ଼୍ରେ କେମିତି କ'ଣ ମାନେ ଦେଖିଲେ କେତେ ଡଲାର କେମିତି ଲାଗିଛି ମାସିକିଆ। ତ ଏଇଟାକୁ ପୁରା ଟୋଟାଲଟା ଦେଖିବା। ଟୋଟାଲଟା ଦେଖନ୍ତୁ କେତେ ଟଙ୍କା ଲାଗିଛି, $16 ମାତ୍ର ହେଇଛି। ତ ଆପଣମାନେ ଭାବୁଥିବେ ପଇସା ମିଳିଯିବନି, ପଇସା ତ ମିଳିନି, କିଛି ମିଳିନି ପଇସା ମୋତେ। ମାନେ ମେହନତ ମାନେ ଅଲଗା ଟାଇପ୍ର ମେହନତ ଏଥିରେ କରିବାକୁ ପଡ଼ୁଛି, ମାନେ ଆଣ୍ଠୁ ଗୋଡ଼ ହାତ ସବୁ ଛିଣ୍ଡିବାକୁ ପଡ଼ିବ। ଯେମିତି ମୁଁ ତ ଦେଖେଇଲି ଏଇ ସାଇଡ଼୍ରେ ଆପଣମାନଙ୍କୁ ଦେଖିପାରିଲେ ମାସକୁ ମାନେ କେତେ ଡଲାର ସବୁ ଲାଗିଛି, $2, $3 ଏମିତି ହେଇଛି। ଆପଣମାନେ ଭାବୁଥିବେ ବହୁତ ପଇସା କମଉଥିବ, ତ ପଇସା ମାନେ କିଛି ନା କି ବରାବର ଏବେ ଆସୁଛି। ମାନେ ଯେଉଁ ହିସାବରେ ଭ୍ୟୁ ଯାଉନି କି 500 1000 ଭ୍ୟୁ, ସେଇ ହିସାବରେ ପଇସା ଆସୁଛି। ତ ଦେଖିପାରୁଥିବେ ପୁରା ଟୋଟାଲ 4-5 ମାସର ମାନେ ଟୋଟାଲ ରିଭେନ୍ୟୁଟା ହେଉଛି $16, $16.53 ନା କ'ଣ ଏମିତି ଅଛି ସେଥିରେ। ତ ଏଇଠି ମୁଁ ରିଭିଲ୍ କରିଛି, ତ ଏଇଟାକୁ ଦେଖିପାରୁଥିବେ। ତ ମାନେ 4-5 ମାସର ଏତକ ମାନେ ଗୋଟିଏ ମାସର $100 ହେଲେ ହିଁ ଆପଣମାନେ ଉଠେଇ ପାରିବେ, ମାନେ ଆପଣଙ୍କ ଖାତାକୁ ଆସିପାରିବ। ଯଦି $100ରୁ $1 ବି କମିବ ତାହେଲେ ଆପଣମାନେ ସେଇଟା ଆପଣଙ୍କ ପଇସା ପେଣ୍ଡିଂ ହେଇଯିବ ଆର ମାସକୁ, ମାନେ ତା ପର ମାସକୁ। ତ ଏମିତିଆ ହିଁ ତ ବହୁତ ହି ମାନେ ମେହନତ କରିବାକୁ ପଡ଼ିବ ଏଇ ଫିଲ୍ଡରେ। ତ ଆଣ୍ଠୁ ଗଣ୍ଠି ଛିଡ଼ାବାକୁ ପଡ଼ିବ। ଆଗରୁ ମାନେ ଚ୍ୟାନେଲ୍ ଗୁଡ଼ାକ ସେଇନେ ଭାଇରାଲ୍ ହେଇଯାଉଥିଲା, ବୁଷ୍ଟ ହେଇଯାଉଥିଲା, କାହିଁକିନା ଏଇ ଫିଲ୍ଡରେ ବହୁତ କମ୍ପିଟିସନ୍ ହେଇଗଲାଣି। କାହିଁକିନା 2023 ଆମେ ଯେତେବେଳେ 22ରେ ଷ୍ଟାର୍ଟ କରୁଥିଲୁ, 2022ରେ ଷ୍ଟାର୍ଟ କରୁଥିଲୁ, ସେତେବେଳେ କମ୍ପିଟିସନ୍ ନଥିଲା। ମାନେ ଫାଷ୍ଟ ଫାଷ୍ଟ ଯେଉଁମାନେ କରିଥିଲେ ବ୍ଲଗିଂ ଭିଡ଼ିଓ, ତ ଗୋଟିଏ ଗୋଟିଏ ଭିଡ଼ିଓ ତାଙ୍କର 1 ମିଲିୟନ୍ ଯାଇଛି ହେରି, କିନ୍ତୁ ସେଥିରେ ସବସ୍କ୍ରାଇବର ହେଇଛନ୍ତି କେତେ, ଲକ୍ଷେ ସବସ୍କ୍ରାଇବର, ମାନେ 60,000 ସବସ୍କ୍ରାଇବର ଏମିତି ହେଇଛନ୍ତି, କିନ୍ତୁ ସେଥିରେ ମାନେ ତାଙ୍କର ମନିଟାଇଜେସନ୍ ବି ଆକ୍ଟିଭ୍ ହେଇନଥିବ, କିଛି ହେଇନଥିବ, ମାନେ ଚ୍ୟାନେଲ୍ଟା ପୁରା ଡେଡ଼୍ ହେଇକି ପଡ଼ିଛି ତାଙ୍କ ଚ୍ୟାନେଲ୍। ଆଉ ମୋ ଚ୍ୟାନେଲ୍ ତ ମୁଁ ଜାଣିବାରେ ବହୁତ ଭଲ ଅଛି। ଆପଣଙ୍କ ମାନେ ଭଲ ପାଇବା ଦେଇଥିବା ଗୁଣ ଏତେ ଭଲରେ ଅଛି ଚ୍ୟାନେଲ୍ଟା। ତ ଚ୍ୟାନେଲ୍ଟା ଗ୍ରୋ କରିବା ଯେମିତି ହେଲେ ତ କଷ୍ଟ ମଷ୍ଟ କରିବାକୁ ପଡ଼ିବ, ଆହୁରି ବହୁତ ମାନେ ମେହନତ କରିବାକୁ ପଡ଼ିବ, ଜି ଜାନ୍ ଲଗାଇ ଦେବାକୁ ପଡ଼ିବ ଏଇ ଚ୍ୟାନେଲ୍ରେ, କାହିଁକିନା ଏଇ ଚ୍ୟାନେଲ୍ରେ ହିଁ ଆପଣମାନେ ଅଛନ୍ତି, ମୋତେ ଦେଖୁଛନ୍ତି। ତ ସେଥିପାଇଁ ମୋତେ ମାନେ ବହୁତ ଭଲ ଲାଗୁଛି। ତ ଆପଣଙ୍କ ପାଇଁ ମୁଁ ପୁରା ଜି ଜାନ୍ ଲଗେଇଦେବି। ମୁଁ ମୋର ବେଷ୍ଟ ଦେବାକୁ ଚାହୁଁଛି ଭିଡ଼ିଓରେ, ତ ବେଷ୍ଟଟା କ'ଣ ପାଇଁ ଦେଇପାରୁନି, ଏଇଟା ବି ଗୋଟେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୋ ପାଖରେ କେହି ନାହାନ୍ତି, କ୍ୟାମେରାମ୍ୟାନ୍ କେହି ନାହାନ୍ତି, ଗୋଟିଏ ମୋବାଇଲ୍ ଅଛି, ସେଇ ମୋବାଇଲରେ ସବୁ କରିବାକୁ ପଡ଼ୁଛି। ଏଇ ମୋବାଇଲ ଏଡ଼ିଟିଂ ହେଉଛି, ଏଇ ମୋବାଇଲରେ ଭିଡ଼ିଓ ବନିଆ ହେଉଛି, ଭିଡ଼ିଓ ବନେଇକି ଏଡ଼ିଟିଂ କରାହେଉଛି। ତ ମୋର ବି ମାନେ କ୍ୟାମେରାମ୍ୟାନ୍ କେହି ନାହାନ୍ତି କି କେହି ନାହାନ୍ତି, କେତେବେଳେ ସାଙ୍ଗସାଥି କିଏ ମିଳିଲେ ତାଙ୍କୁ ଧରିକି ଆଣିକି ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଏବେ ତ ଯେମିତି ଦେଖିପାରୁଥିବେ ମୁଁ ଏକା କରୁଛି, ତ ମୋବାଇଲ ଗୋଟେ ହାତରେ ଧରିଛି ଆଉ ମୁଁ କହୁଛି, ତ ନିଜେ ନିଜେ ସବୁ କରିବାକୁ ପଡ଼ୁଛି। ଏଇଟା ଆମର ଯେମିତି ରୋଡ଼ ଆଡ଼େ ଆସିଛି। ତ ଯେମିତି ମୁଁ କହିଲି, ଆଉ ରିଭେନ୍ୟୁ ଦେଖିପାରୁଥିବେ କେଉଁ ଟାଇପ୍ର, ମୁଁ ଜଣେଇଲି ଆପଣଙ୍କୁ ମୋର କେତିକି କ'ଣ ରିଭେନ୍ୟୁ ଆସୁଛି, ଆପଣମାନେ ଠିକ୍ ଭାବେ ଜାଣିଯିବେଣି ଏତେ ପର୍ଯ୍ୟନ୍ତ। ଆଉ ଯେମିତି ଏଇ 4 ମାସ ହେଲାଣି ରିଭେନ୍ୟୁ ମାନେ 1600 ରିଭେନ୍ୟୁ ମାନେ $16 ହେଇଛି, $16.53 ହେଇଛି, ଆଉ କିଛି ମାନେ ଗ୍ରୋ ହେଇନି। ତ ଦେଖିବା କେଉଁଦିନ ସେଇଟା ଗ୍ରୋ ହେଉଛି, ଆପଣଙ୍କ ଦୟାରୁ ହିଁ ହେବ। ଆପଣମାନେ ଯେତେ ଭ୍ୟୁ ଯିବ ସେତିକି ସେଇଟା ପଇସାଟା ଅଧିକା ହେବ। ତ ଚାଲନ୍ତୁ, ମୁଁ ତ ଏଥିପାଇଁ କରୁନି, ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ମୋ ଚ୍ୟାନେଲରେ ମୁଁ ଆଜି ଜଣାକୁ ଆସିଥିଲି ମାନେ $100 ହେଲେ ମାନେ କେତିକି ଭ୍ୟୁ ଗଲେ କେତିକି ପଇସା ମିଳୁଛି, ଆଉ ଯେମିତି କି ଆପଣମାନେ ଯଦି ମାନେ ଭିଡ଼ିଓ ବନାଉଛନ୍ତି ତାହେଲେ କେତେ ଡଲାର ହେଲେ ଆପଣମାନେ ଆକାଉଣ୍ଟକୁ ଯିବ ପଇସାଟା, ସେଇଟା ମୁଁ ଭିଡ଼ିଓ ବନେଇବାକୁ ଆସିଥିଲି। ତ ଆପଣମାନେ I Hope ବୁଝିପାରୁଥିବେ ଆଜିର ଭିଡ଼ିଓଟାକୁ। ତ ଏଇଠିକିନା ରଖିବା ଆଜିର ଭିଡ଼ିଓଟା, ବହୁତ ଟାଇମ୍ ହେଲା ମୁଁ କହିଲାଣି, ଆପଣମାନେ କାନ ପୁରା ଦବଦା ହେଇଯିବଣି। ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି ଥିଲା, ବାଏ ବାଏ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଛି ତାକୁ ଟିକେ ଦବାଇ ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.